ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହ, ଭଗବାନ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ତ ସାଙ୍ଗମାନେ, ଆଜିର ବ୍ଲଗିଂରେ ଆମେ ଗୁରୁ ଦିବସକୁ ନେଇକି କିଛି କଥା ହେବା। ଆଉ ସମସ୍ତଙ୍କୁ ହ୍ୟାପି ଗୁରୁ ଦିବସ। ଆଉ ଗୁରୁଜନମାନଙ୍କର ସମ୍ମାନ କରନ୍ତୁ। ତ ସାଙ୍ଗମାନେ, ଗୁରୁ ଗୋଟେ ଏମିତି ଜିନିଷ ଯାହାକି ମା ବାପାଙ୍କ ଗୋଟେ ଆଉ ଗୋଟେ ରୂପ। ଗୁରୁ ହିଁ ବ୍ରହ୍ମା, ଗୁରୁ ହିଁ ବିଷ୍ଣୁ, ଗୁରୁ ହିଁ ମହେଶ୍ୱର। ଆଣ୍ଡ ଗୁରୁମାନଙ୍କର ଇଜ୍ଜତ କରନ୍ତୁ, ସେମାନଙ୍କର ସମ୍ମାନ କରନ୍ତୁ। ଗୁରୁମାନଙ୍କର ଯଦି କଥା ମାନିବ, ତାହେଲେ ବହୁତ ଆଗକୁ ଯିବ। ଗୁରୁ ହେଉଛି ମହାଦେବତା ହେଲା। ତ ଆମ କିନ୍ନରମାନଙ୍କ ବିଷୟରେ ମଧ୍ୟ, ଗୁରୁମାନଙ୍କ ବିଷୟରେ କହିବି, ପ୍ଲସ୍ ମୋ ଛୋଟବେଳର ମଧ୍ୟ ଷ୍ଟୋରି କହିବି। ଠିକ୍ ଅଛି ସାଙ୍ଗମାନେ, ଯେତେବେଳେ ମୁଁ ଛୋଟ ଥିଲି, ପାଠ ପଢ଼ୁଥିଲି, ସେତେବେଳେ ଯେତେବେଳେ ଗୁରୁ ଦିବସ ଆସେ, ମୁଁ ଜାଣିନଥିଲି ଗୁରୁମାନଙ୍କର କେମିତି କ'ଣ ସମ୍ମାନ କରନ୍ତି। ପରେ ପରେ ମୁଁ ମାନେ ଛୋଟ ଥିଲି ସେତେବେଳେ ମୁଁ ଜାଣିନଥିଲି। ତାପରେ ମୁଁ ବୁଝିପାରିଲି ଯେ ଗୁରୁମାନେ ହେଉଛି ଶିକ୍ଷାଦାନକାରୀ। ଅଣଶିକ୍ଷାମାନଙ୍କୁ ସେମାନେ ଶିକ୍ଷା ପ୍ରଦାନ କରନ୍ତି। ଆଉ ଛୋଟ ଥିଲାବେଳେ ଯେମିତି ଗୁରୁ ଦିବସ ହେବ, ଗୁରୁମାନଙ୍କ ପାଇଁ ଭୋର ପାହାନ୍ତିଆରେ ଉଠିକି ଫୁଲ ଯାକ ୟା ବାଡ଼ରୁ ତା ବାଡ଼ରୁ କାଢ଼ିକି ରଖେ। ଆଉ ସକାଳେ ଗାଧା ପିଧା ହେଇକି ସେ ଫୁଲ ଧରିକି ଆଉ ପେନ୍ ହିଁ ମୁଁ ଗିଫ୍ଟ କରିଛି ଗୁରୁମାନଙ୍କୁ। ଆଉ ସକାଳେ ଯାଏ, ଗୁରୁମାନଙ୍କ ପାଦରେ ମୁଣ୍ଡିଆ ମାରିକି ଫୁଲ ପକାଏ ଆଉ ଜୁହାର ହୁଏ ଆଉ ପେନ୍ଟା ଗିଫ୍ଟ କରେ। ତ ଗୋଟେ ମିନିଟ୍ ସାଙ୍ଗମାନେ। ତ ସେଇଟା ମୋର ପିଲାଦିନର କଥା, ଯାହାକି ଗୁରୁମାନଙ୍କୁ ଏମିତି ସମ୍ମାନ ଦିଆଯାଏ। ଆଉ ଗୁରୁମାନେ ମଧ୍ୟ ବହୁତ ଭଲ, ସେମାନେ ଆମକୁ ଶିକ୍ଷା ପ୍ରଦାନ କରନ୍ତି, ପାଠରେ ଆମକୁ ବହୁତ ସାହାଯ୍ୟ କରନ୍ତି। ଆଉ ଗୁରୁମାନଙ୍କୁ ମୋ ମନରେ, ମୋ ହୃଦୟରେ ବହୁତ ଭଲ ପାଇବା ଅଛି ଆଉ ରହିଥିବ ସବୁଦିନ ପାଇଁ। ଆଉ ଯେତେବେଳେ ମୁଁ ବଡ଼ ହେଇକି ସାଙ୍ଗମାନେ ମୋ କିନ୍ନର କମ୍ୟୁନିଟିରେ ଗଲି, ସେଠି ମଧ୍ୟ ଗୁରୁମା ଅଛନ୍ତି ମୋର। ଆଉ ମୁଁ ମୋ ଗୁରୁମାକୁ ବହୁତ ମିସ୍ କରୁଛି ଆଜି। ମୋ ଗୁରୁମାଙ୍କ ନାଁ ହେଲା ମାଧୁରୀ, ଯାହାକି ସେ ଭୁବନେଶ୍ୱରରେ ଅଛନ୍ତି, ମାଧୁରୀ କିନ୍ନର। ଆଉ ବାଣୀବିହାର କିନ୍ନର ବସ୍ତି ଅଛି, ସେଠି ମାଧୁରୀ ମା ଅଛନ୍ତି। ମୁଁ ବହୁତ ଦିନ ହେଲାଣି ମୁଁ ଯାଇନି ସେ ବସ୍ତିକୁ, ବଟ୍ ମୁଁ ସିଓର ଯିବି, ମାଧୁରୀ ମାକୁ ଦେଖା କରିବି। ମୁଁ ଟିକେ କାମରେ ଟିକେ ବ୍ୟସ୍ତ ରହିଯାଉଛି ନା, ତେଣୁ କରିକି ମୋ ଗୁରୁମାକୁ ମୁଁ ଦେଖା ମଧ୍ୟ କରିବା ପାଇଁ ଯାଇପାରୁନି। ବଟ୍ ଆଜି ମୁଁ କଲ୍ କରିବା ପାଇଁ ଚେଷ୍ଟା କରିବି ମୋ ଗୁରୁମାକୁ, ମାନେ ସେ କ'ଣ କହିବ, ତାର ଫିଲିଂ କେମିତି କ'ଣ ହେଉଛି ସେଟା ମୁଁ ଜାଣିବି। ଆଉ ଆମ କିନ୍ନର କଲଚରରେ ସାଙ୍ଗମାନେ, ଗୁରୁମାନଙ୍କୁ ଗୋଟେ ସ୍ୱାମୀର ଦର୍ଜା ଦିଅନ୍ତି, ହଜବେଣ୍ଡର ଦର୍ଜା ଦିଅନ୍ତି। ଆଉ ଗୁରୁମା ମୋତେ ମାନେ ଗୁରୁ, ଆମ କିନ୍ନର କଲଚରରେ ଗୁରୁମାନେ ନା ଗୋଟେ ଘର ଝିଅକୁ ଯେମିତି ରଖନ୍ତି ସମ୍ମାନରେ, ସେମିତି ଇଜ୍ଜତରେ ରଖନ୍ତି। ମା ଯେମିତି ଥାଏ ସେମିତି ସେମ୍ ଆମ କିନ୍ନର କଲଚରରେ ଗୁରୁ ନ ଖାଇକି ଆମକୁ ଖୁଆନ୍ତି, ସେମିତି ଅଛନ୍ତି ଆମ ଗୁରୁମା ମାନେ କିନ୍ନର କଲଚରରେ। ଆଉ କ'ଣ କହିବି ସାଙ୍ଗମାନେ, କେଉଁଠି ମୋତେ ଯିବାର ଥିଲେ ଗୁରୁମା, ଆଉ ମୁଁ ବଜାର ଯାଉଛି କି କ'ଣ କିଣିବା ପାଇଁ ଯାଉଛି, ଯେଉଁଠି ଯାଉ ଗୁରୁମାଙ୍କୁ କହିକି ହିଁ ଯିବାକୁ ପଡ଼ିବ। ଭଲ ସିଷ୍ଟମ୍ ନା, ତାଙ୍କୁ ମଧ୍ୟ ପିଲାମାନଙ୍କ ଉପରେ ପୁରା କେୟାର ରଖନ୍ତି ସେମାନେ। ଆଉ ବହୁତ ଭଲ ପାଇବା ଥିଲା। ମୁଁ ଗୋଟେ ମିନିଟ୍, ଭଲ ବହୁତ ଭଲ ପାଇବା ଥିଲା। ମୋ ଗୁରୁମା ମୋ ପାଇଁ ବହୁତ ଭଲ। ଆଉ ମୁଁ ସାଙ୍ଗମାନେ, ମୁଁ ମୋ କିନ୍ନର କମ୍ୟୁନିଟି ଛାଡ଼ିବା କାରଣ ଏହା ହେଲା କି, କ'ଣ କହିବି, ସତ କହିବି ନା ମିଛ କହିବି ସାଙ୍ଗମାନେ? ନା, ଆଜି ଗୁରୁ ଦିବସ, ଆଜି ମୁଁ ସତ ହିଁ କହିବି। ହେଲେ କିନ୍ନର କମ୍ୟୁନିଟି ଛାଡ଼ିବା କାରଣ ଏହା ହେଲା ସାଙ୍ଗମାନେ, ଘରେ ମୋର ଫ୍ୟାମିଲି ଅଛନ୍ତି, ଫ୍ୟାମିଲି ପାଖରେ ମୋତେ ଟିକେ ଟାଇମ୍ ସ୍ପେଣ୍ଡ କରିବାର ଥିଲା। ଆଉ ଆଉ ସତ କହିବାକୁ ଗଲେ ସାଙ୍ଗମାନେ, ମୋତେ ପବ୍ଲିକ ମାନେ ବହୁତ ଇଆଡ଼େ ସିଆଡ଼େ କଥା କହିଲେ, ଯାହାକି ମୁଁ ଟ୍ରେନରେ ଭିକ ମାଗିବା ପାଇଁ ଗଲେ ବହୁତ ଲୋକ କହିବାରେ କି ଆଉ ତମ ହାତ ଗୋଡ଼ ଭଲ ଭଲ ଅଛି, ଯାଇକି କାମ ଦାମ କରିକି ଖାଉନ, ସେମିତି କ'ଣ କହିବାର। ଆଉ ମୋତେ ସେଇଟା ବହୁତ କଷ୍ଟ ଲାଗିବାର। ତେଣୁ କରିକି ମୁଁ ଭାବିଥିଲି କି ପଇସା ପତ୍ର ହେଲେ ମୁଁ ମୋ ଗାଁକୁ ଯିବି, ଗୋଟେ ଛୋଟିଆ ଦୋକାନ ଦେଇକି ସେଠି ମେଣ୍ଟେନାନ୍ସ ହେଇକି ଗାଁରେ ରହିବି ବୋଲିକି। ଆଉ ଯେତେବେଳେ ମୁଁ ଜାଣିଲି କି ମ୍ୟୁନିସିପାଲିଟି ଅଫିସ୍ ତରଫରୁ କିନ୍ନରମାନଙ୍କୁ କାମ ଦେଉଛନ୍ତି, ତ ମୁଁ ବହୁତ ଖୁସି ହେଇଥିଲି। ସେଇ ସମୟରେ ଆସିଥିଲି, ଦୋକାନ ଗୋଟେ ପକେଇଲି, ଛୋଟିଆ ଦୋକାନ ଚାଲିଲା ସେମିତି ଟୁକୁର ଟାକର ବୁକୁର ବାକର ହେଇକି ଦୋକାନ ଚାଲିଲା। ଆଉ ତାପରେ ଜବ୍ ମିଳିଲା, ଜବ୍ ମଧ୍ୟ କଲି। ଏବେ ମଧ୍ୟ ସେ ଜବ୍ରେ ଅଛି, ବଟ୍ ଏବେ ବର୍ତ୍ତମାନ ମୋ ଜବ୍ର କଣ୍ଡିସନ୍ ବହୁତ ଖରାପ ଅଛି। ଗାଡ଼ିର କଣ୍ଡିସନ୍ ଠିକ୍ ନାହିଁ ମୋର, ଯାହାକି ମୁଁ ମ୍ୟୁନିସିପାଲିଟିରେ ଡ୍ରାଇଭିଂ ଜବ୍ କରେ। ସେ ଡ୍ରାଇଭିଂ ମାନେ କ'ଣ କହିବି ସାଙ୍ଗମାନେ, ଗାଡ଼ିର କଣ୍ଡିସନ୍ ବହୁତ ହି ଖରାପ ଅଛି ମୋର। ଏବେ ମୋର କାମ ହେବ କି ନାହିଁ କିଏ ଜାଣେ। ମୋତେ ପୁଣି ଥରେ ମୋର କିନ୍ନର କଲଚରରେ ଯିବାକୁ ପଡ଼ିବ, I think, ମୋତେ ସେମିତି ଲାଗୁଛି। ବାସ୍, ଆପଣମାନଙ୍କର ଭଲ ପାଇବା ଦରକାର ଆଉ ଆଶୀର୍ବାଦ ଦରକାର। ଆମ ଆଶୀର୍ବାଦ ତ ସବୁବେଳେ ଅଛି ପବ୍ଲିକ ମାନଙ୍କ ପାଇଁ। ଏବେ ପବ୍ଲିକ ମାନେ ଯଦି ମୋତେ ସପୋର୍ଟିଂ କରିବେ, ତାହେଲେ ସୋସିଆଲ ମିଡ଼ିଆରେ ମୁଁ କିଛି କରିପାରିବି ଆଉ ଦେଖେଇ ପାରିବି। ତ ସାଙ୍ଗମାନେ, ମୁଁ କେଉଁ ଟପିକ୍କୁ ନେଇକି କେଉଁ ଟପିକ୍ରେ ପଳେଇଲି। ହଁ, ମୋର ନିଜ ଲାଇଫ୍ ବିଷୟରେ ହିଁ କହିଲି। ଆଉ ଗୁରୁମାନଙ୍କୁ ସମସ୍ତେ ସମ୍ମାନ ଦିଅନ୍ତୁ, ଇଜ୍ଜତ କରନ୍ତୁ। ଗୁରୁମାନେ ହେଲେ ପରମ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଗୁରୁମାନେ ମଧ୍ୟ ଗୋଟେ ଠାକୁର ଟାଇପ୍ର ହିଁ। ସେମାନଙ୍କୁ ଯେତେ ସମ୍ମାନ ଦେବ, ସେତିକି ଆପଣ ଶିକ୍ଷା ବୃତ୍ତି ପାଇପାରିବେ। ଆଉ ମୁଁ ମୋ ଗୁରୁକୁ ବହୁତ ସମ୍ମାନ କରେ। ବହୁତ ଜଲ୍ଦି ମୋ ଗୁରୁକୁ ଦେଖା କରିବା ପାଇଁ ଯିବି। ଏବେ ବର୍ତ୍ତମାନ ଦେଖ ସାଙ୍ଗମାନେ, ସ୍କୁଲ ଲାଇଫ୍ର ଗୁରୁମାନଙ୍କୁ ତ ଏବେ ଆଉ ଧରା ଦିଆ ଦେଖା ନାହିଁ। ସେମାନେ ଯେତେବେଳେ ସ୍କୁଲ ଛୋଟ ଥିଲାବେଳେ ସ୍କୁଲ ଲାଇଫ୍ରେ ଥିଲି, ସେତେବେଳେ ସେ ଗୁରୁଜନମାନଙ୍କୁ ଆଉ ମୁଁ ଦେଖୁ କି ନାହିଁ, ଆଉ ମୋତେ ଦେଖିଲେ ମଧ୍ୟ ସେମାନେ ମୋତେ ଆଉ ଚିହ୍ନି ପାରିବେନି। ଏବେ ବର୍ତ୍ତମାନ ମୋ ଲାଇଫ୍ରେ ଗୋଟେ ହିଁ ଗୁରୁ ଅଛି, ମୋ ମା, ମୋ ଜନ୍ମ କଲା ମା, ଏବଂ ବାବା ତ ନାହାନ୍ତି। ଆଉ ଦ୍ୱିତୀୟ ଗୁରୁ ହେଲା ଯାହାକି ମୋ କିନ୍ନର କଲଚରରେ ମାଧୁରୀ ମା ଅଛି, ସେ ମୋ ଗୁରୁମା। ଆଉ ମୁଁ ବହୁତ ଶୀଘ୍ର ହିଁ ମାଧୁରୀ ମାକୁ ମୁଁ ଦେଖା କରିବା ପାଇଁ ଭୁବନେଶ୍ୱର ଯିବି। ଆଉ ପ୍ଲିଜ୍ ସାଙ୍ଗମାନେ, ଯେତିକି ମଧ୍ୟ ମୋର ସୋସିଆଲ ମିଡ଼ିଆ ଭାଇ ଭଉଣୀ ଅଛନ୍ତି, ମୋତେ ବର୍ତ୍ତମାନ ଦେଖୁଛ, ଆପଣମାନଙ୍କର ଭଲ ପାଇବା ଦରକାର, ଆପଣମାନଙ୍କର ସପୋର୍ଟିଂ ଦରକାର। ବାସ୍, ମୁଁ ଏତିକି ହିଁ ଚାହୁଁଛି। ଆଜିର ବ୍ଲଗିଂ ବାସ୍ ଏତିକି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଭଗବାନ ମଙ୍ଗଳ କରନ୍ତୁ। ଆଉ ରହିଲି ସାଙ୍ଗମାନେ, ଆଜିର ବ୍ଲଗିଂରେ ଏତିକି। ସମସ୍ତଙ୍କୁ ଜୟ ଜଗନ୍ନାଥ।